ଆଜି ବି କିଛି ଗ୍ରାମର ଲୋକମାନେ ପୁରାଣ ଓ ପୌରାଣିକ କିମ୍ବଦନ୍ତୀକୁ ଭୁଲି ନାହାନ୍ତି। ଯେପରି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ପ୍ରାୟ 79 ବର୍ଷ ଧରି ଚାଲି ଆସୁଛି ପାରମ୍ପରିକ ରାମଲୀଳା ଉତ୍ସବ। ଚୈତ୍ର ମାସରେ ଏହି ଗାଁ ପାଲଟିଯାଏ ଅଯୋଧ୍ୟା। ମା ସ୍ୱରେଶ୍ୱରୀଙ୍କ ପୂଜା ସହିତ 2 ସପ୍ତାହ ଧରି ରାମାୟଣର ବିଭିନ୍ନ କାଣ୍ଡ ସୁନ୍ଦର ଭାବେ ମଞ୍ଚସ୍ଥ କରାଯାଏ। ଗ୍ରାମର ଯୁବକମାନେ ନିଜେ ସମସ୍ତ ଭୂମିକାରେ ଅଭିନୟ କରି ପୁରାତନ ପରମ୍ପରାକୁ ବଜାଇ ରଖିଛନ୍ତି।
ଜୟ ଶ୍ରୀରାମ। 78ତମ ଏ ରାମଲୀଳା ଉତ୍ସବର ଯେଉଁମାନେ ସିଧାସଳଖ ଆମର ସାଙ୍ଗରେ ଯୋଡ଼ି ହେଇକି ଦେଖୁଛନ୍ତି, ଆମ ସହିତ ଅଭିନୟ କରୁଛନ୍ତି, ସେମାନଙ୍କ ସହିତ ସାରା ଭାରତବର୍ଷ, ସାରା ପୃଥିବୀର ଯେତେ ଆମ ସହିତ ଯୋଡ଼ି ଅଛନ୍ତି, ସମସ୍ତଙ୍କୁ ମୁଁ ବହୁତ କୃତଜ୍ଞତା ଜଣାଉଛି। ଆଜି ଶେଷ ଦିନରେ ମୋର ମନର ଭିତରେ ଗୋଟେ କଥା ସମସ୍ତଙ୍କୁ ପ୍ରକାଶ କରିବି। ରାମଲୀଳା ଯେଉଁ ସମୟରେ ଭାରତବର୍ଷ ସ୍ୱାଧୀନ ହେଲା, ରାମ ଚେତନା ଠାରୁ ବହୁତ ଦୂରରେ ଥିଲେ, ସେ ସମୟରେ ଆମର ପୂର୍ବପୁରୁଷମାନେ ଯେଉଁ ବିରାଟ ପ୍ରଚେଷ୍ଟା କରି ଏ ଅନୁଷ୍ଠାନ ତିଆରି କଲେ, ସେମାନଙ୍କୁ ମୁଁ ବିନମ୍ର ଭାବେ ଶ୍ରଦ୍ଧାଞ୍ଜଳି ଜଣାଉଛି ପ୍ରଥମ ବ୍ୟାଚର ଲୋକମାନଙ୍କୁ।
ତେବେ 1948 ମସିହାରେ ସ୍ୱର୍ଗତ ବୃନ୍ଦାବନ ସାହୁଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ରାମଲୀଳା ଉତ୍ସବ। ଆଉ ଏବେ 79 ବର୍ଷରେ ଏହି ଉତ୍ସବ ପଦାର୍ପଣ କରିଥିବା ବେଳେ ଏହା ଏହି ଅଞ୍ଚଳର ଗର୍ବରେ ପରିଣତ ହୋଇଛି। ଗ୍ରାମବାସୀଙ୍କ ଉଦ୍ୟମ ଓ ଯୁବକଙ୍କର ନିଖୁଣ ଅଭିନୟରେ ଗାଁରେ ଭରିଯାଏ ଭକ୍ତିମୟ ପରିବେଶ। ରାମାୟଣ କଥାବସ୍ତୁ ଆଧାରରେ ବିଭିନ୍ନ ଭୂମିକାରେ ନିଖୁଣ ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରନ୍ତି ଏହି ଗ୍ରାମର କଳାକାରମାନେ।
ମୋର୍ ନାଁ ହଉଛେ ଅନନ୍ତ ପ୍ରଧାନ, ମୁଇଁ ଲକ୍ଷ୍ମଣ ରୋଲ୍ କର୍ସି। ଆଉ ଏ ତାଙ୍କର୍ ନାଁ ହଉଛେ ସୀତାରାମ ସମୁର୍ତ୍ତା, ସେ ରାମ ରୋଲ୍ କରସନ୍। ତାଙ୍କର୍ ନାଁ ହଉଛେ ହେମନ୍ତ ପାଣ୍ଡେ, ଇଏ ସୀତା ରୋଲ୍ କରସନ୍। ଆମେ ତିନି ଜଣ ପାଖାପାଖି 22 ବର୍ଷ ହେଲା ଦୀର୍ଘ ରୋଲ୍ କରି ଆସୁଛୁଁ। ଆଉ ଏଇଟା ରାମ ଜନ୍ମନୁ ରାବଣ ମରବାର୍ ତକ୍ ପୁରା ଅଭିନୟ କରାହେସି। ଆଉ ଇ 12-15 ଦିନ ଯେନ୍ ଆମେ ପୁରା ନିଷ୍ଠାପର ହିସାବରେ ସେ ରାମଙ୍କର ପାଦ ତଲେ ମନ ପ୍ରାଣ ଦେଇକିରି ପୁରା ସମର୍ପଣ କରିକିରି ପୁରା ଭଲ ଭାବେ ରହେସୁଁ। ଏଇଟା 15 ଦିନ ଦର୍ଶକ ତ ବହୁତ ଭିଡ଼ ରହେସନ୍, ଆଉ ଦର୍ଶକମାନେ ବି ବହୁତ ଉତ୍ସାହ ଦେସନ୍ ଆମ ରୋଲ୍ କରବାରେ ବି। ଆଉ ତାକୁ ବି ବହୁତ ଧନ୍ୟବାଦ ଦେବୁ ଆମର ଦର୍ଶକମାନଙ୍କୁ।
ତେବେ ଅନ୍ତିମ ରଜନୀରେ ବୀରବାହୁ ବଧ, ମହିରାବଣ ବଧ ଓ ରାବଣ ବଧ ଭଳି ଆକର୍ଷଣୀୟ ଦୃଶ୍ୟ ମଞ୍ଚସ୍ଥ ହୋଇଥିଲା। ପରେ ଲଙ୍କଦେବୀଙ୍କ ଭବ୍ୟ ଶୋଭାଯାତ୍ରା ଧୁମଧାମରେ ଅନୁଷ୍ଠିତ ହୋଇଥିବା ବେଳେ ଗ୍ରାମରେ ଆୟୋଜନ ହେଉଥିବା ରାମଲୀଳା କେବଳ ଏକ ନାଟକ ନୁହେଁ, ଏହା ଆସ୍ଥା ଓ ସଂସ୍କୃତିର ଜୀବନ୍ତ ପରିଚୟ।
ସ୍ଥିର ହୁଅ ଭଗ୍ନୀ, ନ କର କ୍ରନ୍ଦନ। ଯାହାର ଭ୍ରାତ ଅଟେ ତ୍ରିପୁର ବିଜୟୀ, ତାର ଭଗ୍ନୀର ପୁଣି ନାସା କର୍ଣ୍ଣ ଛେଦିଛି ପାପିଷ୍ଠ। ଯାଉଅଛି ଏହି କ୍ଷଣି ପଞ୍ଚବଟୀ ବନ, ଆଣିବି ସେହି ବେଣୀଙ୍କ ମସ୍ତକ। ମୋ ନାଁ ହେଉଛି ବନମାଳୀ ବିଶ୍ୱାଳ। ଦୀର୍ଘ 10 ବର୍ଷ ହେଲାନ ରାବଣ ଭୂମିକାରେ ଅଭିନୟ କରି ଆସୁଛେ। ଆଦ୍ୟରୁ ଲଙ୍କା ତକ୍ ଆମର ନାଟକ ରେଙ୍ଗାଲି ଗ୍ରାମରେ ଚାଲି ଆଇସି। ଆର୍ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏନକେ ଦେଖିବାର୍ ଲାଗି ଆଇସନ୍। ଆଜି ହଉଛେ ଲଙ୍କାକାଣ୍ଡର ଶେଷ ରାତ୍ର ଆଉ ରାବଣ ବଧ ଆଜି। ଆଉ ସବୁ ନିଜର ସ୍ୱକୁଟୁମ୍ବକୁ ବିନାଶ କରବାର୍ ଲାଗି ବୋଲି, ତାର ଅସୁର ବଂଶକେ ନିପାତ କରି କରି ସ୍ୱର୍ଗବାସ ହେବାର୍ ଲାଗି ବୋଲି ରାମ ସ୍ୱୟଂ ଭଗବାନ ରାମଚନ୍ଦ୍ରଙ୍କନୁ ଲାଷ୍ଟରେ ସେ ପ୍ରାଣତ୍ୟାଗ ଆଜି ଲାଷ୍ଟରେ କରବା।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।